ନମସ୍କାର ଦର୍ଶକ ବନ୍ଧୁ, ସିକେ ଓଡ଼ିଆ ହେଲ୍ପ ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଆଜିର ପ୍ରଥମ ପ୍ରଶ୍ନ, ନନ୍ଦକ କେଉଁ ଦେବତାଙ୍କ ଖଡ଼ଗର ନାମ? Option A Vishnu, option B Brahma, option C Indra, option D Shiva. ଏମିତି ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ବିଷ୍ଣୁ। ଭଗବାନ ବିଷ୍ଣୁଙ୍କ ଖଡ଼ଗର ନାମ ନନ୍ଦକ। ପରବର୍ତ୍ତୀ ପ୍ରଶ୍ନ, ଭୀଷ୍ମ ଗଙ୍ଗାଙ୍କର କେତେତମ ଗର୍ଭର ସନ୍ତାନ? ଅପସନ୍ ଏ ପ୍ରଥମ, ଅପସନ୍ ବି ପଞ୍ଚମ, ଅପସନ୍ ସି ଅଷ୍ଟମ, ଅପସନ୍ ଡି ସପ୍ତମ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଅଷ୍ଟମ ଗର୍ଭ। ପିତାମହ ଭୀଷ୍ମ ଗଙ୍ଗାଙ୍କର ଅଷ୍ଟମ ଗର୍ଭର ସନ୍ତାନ। ପରବର୍ତ୍ତୀ ପ୍ରଶ୍ନ, କାହା ପଛେ ପଛେ ଆସି ଶାଳବଣରେ ମା ତାରିଣୀ ପ୍ରସ୍ତର ରୂପ ଧାରଣ କରିଥିଲେ? Option A Mukunda Dev, option B Govinda Bhanja, option C Biswabasu, option D Bhanudev. ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଗୋବିନ୍ଦ ଭଞ୍ଜ। ଗୋବିନ୍ଦ ଭଞ୍ଜଙ୍କ ପଛେ ପଛେ ଆସି ଶାଳବଣରେ ମା ତାରିଣୀ ପ୍ରସ୍ତର ରୂପ ଧାରଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ପଥର ଦ୍ୱାରା ପେଟକୁ ଚିରି କେଉଁ ସନ୍ତାନ ଜନ୍ମ ହୋଇଥିଲା? Option A Asmaka, option B Ayuta, option B Aditya, option D Ashtaka. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଅସ୍ମକ। ପଥର ଦ୍ୱାରା ପେଟକୁ ଚିରି ଯେଉଁ ସନ୍ତାନ ଜନ୍ମ ହୋଇଥିଲା ତାହାର ନାମ ଅସ୍ମକ। ପରବର୍ତ୍ତୀ ପ୍ରଶ୍ନ, କେତେ ଜଣଙ୍କ ନାମ ଧରିଲେ ଘଡ଼ଘଡ଼ି ମାରେ ନାହିଁ ବୋଲି ପ୍ରମାଣ ରହିଛି? ଅପସନ୍ ଏ 3 ଜଣ, ଅପସନ୍ ବି 7 ଜଣ, ଅପସନ୍ ସି 9 ଜଣ, ଅପସନ୍ ଡି 5 ଜଣ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି 5 ଜଣ। ଜୈମିନୀ, ସୁମନ୍ତ, ବୈଶମ୍ପାୟନ, ପୁଲହ, ପୁଲସ୍ତ୍ୟ ଏହି 5 ଜଣଙ୍କ ନାମ ଧରିଲେ ଘଡ଼ଘଡ଼ି ମାରେ ନାହିଁ ବୋଲି ଶାସ୍ତ୍ରରେ ପ୍ରମାଣ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଏମାନଙ୍କ ମଧ୍ୟରୁ କେଉଁ ପୁରାଣ ଅଷ୍ଟାଦଶ ପୁରାଣ ମଧ୍ୟରୁ ଗୋଟିଏ ନୁହେଁ? Option A Padma Purana, option B Shrimad Bhagavata, option C Prithvi Purana, option D Matsya Purana. ଆପଣମାନେ ଏହାର ସଠିକ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦେଇପାରିବେ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ପୃଥିବୀ ପୁରାଣ। ଅଷ୍ଟାଦଶ ପୁରାଣ ମଧ୍ୟରୁ ପୃଥିବୀ ପୁରାଣ ଗୋଟିଏ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଗଜାନନ ବେଶରେ ଦର୍ଶନ କରିବା ପାଇଁ ଗଣପତି ଭଟ୍ଟ କେଉଁଠାରୁ ଆସିଥିଲେ? Option A Karnataka, option B Gujarat, option C Kashi, option D Kalikata. ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ କର୍ଣ୍ଣାଟକ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଗଜାନନ ବେଶରେ ବା ଗଣେଶ ବେଶରେ ଦର୍ଶନ କରିବା ପାଇଁ ଗଣପତି ଭଟ୍ଟ କର୍ଣ୍ଣାଟକରୁ ଆସିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଦେଓମାଳି ପର୍ବତ ଓଡ଼ିଶାର କେଉଁ ଜିଲ୍ଲାରେ ରହିଛି? Option A Koraput, option B Ganjam, option C Keonjhar, option D Malkangiri. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ କୋରାପୁଟ। ଦେଓମାଳି ପର୍ବତ ଓଡ଼ିଶାର କୋରାପୁଟ ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ସନ୍ଥ କବୀରଙ୍କ ଗୁରୁ କିଏ? Option A Bamdev, option B Shri Chaitanya, option C Ramananda, option D Tulsidas. ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ରାମାନନ୍ଦ। ସନ୍ଥ କବୀରଙ୍କର ଗୁରୁ ହେଉଛନ୍ତି ରାମାନନ୍ଦ। ଏମିତି ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।